ରାଜସ୍ଥାନରେ ଗେହଲଟ୍ ଭର୍ସେସ୍ ପାଇଲଟ୍। ସିନ୍ଧିଆଙ୍କ ରାସ୍ତାରେ ଆଗଉଛନ୍ତି କି ପାଇଲଟ୍? ରାଜସ୍ଥାନରେ ରିପିଟ୍ ହେବ କି ମଧ୍ୟପ୍ରଦେଶ କାହାଣୀ? ଦିଲ୍ଲୀରେ ପାଇଲଟ୍, ଟେନସନରେ ଗେହଲଟ୍। କରୋନା ସଙ୍କଟ ମଧ୍ୟରେ ଉଠୁଛି ପଡୁଛି ରାଜସ୍ଥାନ ରାଜନୀତି। ଚର୍ଚ୍ଚା ହେଉଛି ସିଏମ୍ ଓ ଡେପୁଟି ସିଏମ୍ଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ। ରାଜସ୍ଥାନରେ ସରକାର ଭାଙ୍ଗିବାକୁ ବିଜେପି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିଥିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ୍। ଆଉ ରାଜନୈତିକ ହଟଚମଟ ମଧ୍ୟରେ ନିଜ କ୍ୟାମ୍ପର ବିଧାୟକଙ୍କ ସହ ଦିଲ୍ଲୀରେ ଉପମୁଖ୍ୟମନ୍ତ୍ରୀ ସଚିନ୍ ପାଇଲଟ୍। ରାଜସ୍ଥାନ କଂଗ୍ରେସର 20ରୁ ଅଧିକ ବିଧାୟକ ଶନିବାର ରାତିରୁ ଦିଲ୍ଲୀ ଓ ଗୁରୁଗ୍ରାମର ହୋଟେଲରେ ଡେରା ପକାଇଛନ୍ତି। ସେପଟେ କଂଗ୍ରେସ ବିଧାୟକ ଓ ମନ୍ତ୍ରୀଙ୍କୁ ଭେଟୁଛନ୍ତି ଗେହଲଟ୍। ପୁରା ଘଟଣାକୁ ଦଳୀୟ କନ୍ଦଳ କହିଛି ବିଜେପି।
मुख्यमंत्री गहलोत जी ने सीधे सीधे आरोप लगाया है कि खरीद फरोख्त हो रही है। कंप्लेंट की, 28 विधायकों ने कंप्लेंट की है, उन्होंने प्रिविलेज मोशन दिया है। और ये देश का दुर्भाग्य है कि ऐसे लोग सत्ता में हैं जिन्हें संविधान में विश्वास नहीं है और संवैधानिक प्रजातांत्रिक व्यवस्थाओं में यकीन नहीं है।
आपसे घर संभले नहीं और आप जो है वो अपने ही जो साथी हैं उनको जो है वो मंडी का जो है वो हिस्सेदार भागीदार बनाना चाहते हैं। ऐसा क्यों कर रहे हैं आप?
4 ମାସ ତଳେ ଯାହା ମଧ୍ୟପ୍ରଦେଶରେ ହୋଇଥିଲା, ଏବେ ରାଜସ୍ଥାନରେ ସ୍ଥିତି ପାଖାପାଖି ସେହିଭଳି। ସେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ କ୍ୟାମ୍ପର 22 ଜଣ ବିଧାୟକଙ୍କ ଇସ୍ତଫା ସହ ଭାଙ୍ଗିଥିଲା କମଲନାଥ ସରକାର। କମଲନାଥଙ୍କ ଆଗରେ ଥିଲେ ସିନ୍ଧିଆ, ଆଉ ଏବେ ଗେହଲଟଙ୍କ ପାଇଁ ସଙ୍କଟ ଆଣିବେ କି ସଚିନ୍ ପାଇଲଟ୍? 2018 ବିଧାନସଭା ନିର୍ବାଚନ ବେଳେ ଉଭୟ ସିନ୍ଧିଆ ଓ ପାଇଲଟ୍ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଥିଲେ। ହେଲେ ବାଜି ମାରି ନେଇଥିଲେ କମଲନାଥ ଓ ଗେହଲଟ୍। ସିନ୍ଧିଆ ହାତ ଛାଡ଼ି ପଦ୍ମ ଧରିବା ପରେ ଚର୍ଚ୍ଚା ସେଇ ବାଟରେ ଆଗେଇବେ କି ପାଇଲଟ୍? ରାଜସ୍ଥାନରେ ମଧ୍ୟପ୍ରଦେଶର ରିପିଟ୍ ସମ୍ଭବ କି? କଣ କହୁଛି ରାଜନୈତିକ ସମୀକରଣ? 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାରେ କଂଗ୍ରେସର 107 ବିଧାୟକ ଥିବାବେଳେ 13 ସ୍ୱାଧୀନ ଓ ଜଣେ ଆରଏଲଡି ବିଧାୟକଙ୍କ ସମର୍ଥନ ରହିଛି। ସେପଟେ ବିଜେପି ପାଖରେ 72 ବିଧାୟକ ଅଛନ୍ତି। ମଧ୍ୟପ୍ରଦେଶ ଅପେକ୍ଷା ରାଜସ୍ଥାନରେ କଂଗ୍ରେସ ଓ ବିଜେପି ମଧ୍ୟରେ ଗ୍ୟାପ୍ ଅଧିକ ଥିବାରୁ ପୁନରାବୃତ୍ତି ଆଶଙ୍କା କମ୍। ତେବେ ସଚିନ୍ ପାଇଲଟ୍ ବିଜେପି ସହ ଟଚ୍ରେ ଥିବା ନେଇ ଚର୍ଚ୍ଚା ହେଉଛି। Bureau report, Nandighosh TV.